ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରି ମେଡିକାଲକୁ ଆସିଥିଲା, କାନ୍ଥ ଡେଇଁ ମାରିଲା ଛୁ। 2020ରେ ଜାମିନରେ ଆସି ଜେଲ୍ ନ ଫେରିବାରୁ ପୁଲିସ କରିଥିଲା ଗିରଫ। ଅବସର ମାତ୍ର 7 ଦିନ ପୂର୍ବରୁ ନିର୍ବାହୀ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଚାକଚକ୍ୟ ଜୀବନ, ବିଳାସପୂର୍ଣ୍ଣ ଘର, ଦାମୀ ଆସବାବପତ୍ରରେ ଭରିଥିଲା ଘର। ଠିକାଦାରଙ୍କ ବେପରବା କାମ ନେଲା ଜୀବନ। ରାସ୍ତା କାମ ପାଇଁ ମାଟି ତାଡ଼ି ନେଇଗଲେ ଠିକାଦାର, ସେଇ ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହି ଗାଁରେ ଅଭାବନୀୟ ଘଟଣା। ରାସନ ସାମଗ୍ରୀ ବଣ୍ଟନ ନେଇ ବିବାଦ, ଅଟକାଇଲେ ଏମ୍ଆଇଙ୍କ ଗାଡ଼ି। ଭଦ୍ରକ ଅନ୍ନପାଳ ପଞ୍ଚାୟତର ଅଭାବନୀୟ ଘଟଣା। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଲୋକ, ଖଣ୍ଡନ କଲେ ବିଡିଓ। ଗାଁରେ ପଶି ଉତ୍ପାତ କରୁଛନ୍ତି ଗଜରାଜ, ଖାଇଲେ କମ୍ ଉଜାଡ଼ିଲେ ବେଶୀ। ବାଲେଶ୍ୱର ନୀଳଗିରି ଜୋକଲଣ୍ଡା ଗାଁରେ ଆମ୍ବ ବଗିଚାରେ ପଶି ଆମ୍ବ ଖାଇବା ସହିତ ଗଛ ଉପାଡ଼ିଥିଲେ ହାତୀ। ବନ୍ଦ ହୋଇଯିବ ବରଗଡ଼ ସିମେଣ୍ଟ କାରଖାନା, ତେଜିଲା ଅସନ୍ତୋଷ। ପ୍ରତିବାଦରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କଲେ କର୍ମଚାରୀ। ଆସନ୍ତା ଅଗଷ୍ଟ 19ରୁ ବନ୍ଦ ହୋଇଯିବ କାରଖାନା। ରାସ୍ତାରେ ହୁତୁତ ହୋଇ ଜଳିଗଲା ତାର ବୋଝେଇ ଟ୍ରକ୍, ଚକା ଫାଟି ଗାଡ଼ିରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ କତଡ଼ା ଡାକ ବଙ୍ଗଳା ନିକଟରେ ଅଘଟଣ। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦେଉନଥିଲେ ଠିକାଦାର, ମିଳୁନଥିଲା ଟ୍ରାକ୍ଟରଗୁଡ଼ିକର ଟେର୍। ଏନେଇ ଥାନାର ଅଭିଯୋଗ ପରେ ଗାୟବ ହୋଇଥିବା 7ଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟରକୁ ଉଦ୍ଧାର କରିଛି ପୁଲିସ। ନୀଳଗିରିର ଏକ ଗ୍ୟାରେଜରୁ ଏହାକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ନୀଳଗିରି ଥାନା ଅଧୀନ ଚତ୍ରିଖୁଣ୍ଟା ଅଞ୍ଚଳର ଯୁବକ ଯୋଗେଶ ନାୟକ 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ଲିଜ୍ରେ ଆଣିଥିଲେ। ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେ ଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ, ତାର ଏକ ଏଗ୍ରିମେଣ୍ଟ ବି କରିଥିଲେ। ହେଲେ ମାଲିକମାନଙ୍କୁ ମାସିକ ଟଙ୍କା ଦେଇନଥିଲେ। ଫଳରେ ମାଲିକମାନେ ସେମାନଙ୍କ ଟ୍ରାକ୍ଟର ପଚାରିବାକୁ ଆଉ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏ ପଦକ୍ଷେପ ନେଇଛି। ଅଭିଯୁକ୍ତ ଯୋଗେଶକୁ ଅଟକ ରଖିବା ସହିତ ଟ୍ରାକ୍ଟର ଉଦ୍ଧାର ହୋଇଛି।
ଜଣେ ବ୍ୟକ୍ତି କିଛି ଟ୍ରାକ୍ଟର ନେଇକିରି ଲିଜ୍ ଆକାରରେ ନେଇଛି, ଏପର୍ଯ୍ୟନ୍ତ ତାର ପଇସା ପତ୍ର ଦେଉନାହିଁ ବୋଲି ଏମିତି ହେଇଛି। ଏମିତି ଆମେ ତଦନ୍ତ କରିବାରୁ ଜାଣିଲୁ ଯେ ସେ ଲୋକଟି 7ଟା ଟ୍ରାକ୍ଟର ଏମିତି ଲିଜ୍ ଆକାରରେ ନେଇଛି ଏବଂ that ବି ସେଇଟା ସବୁ ଲିଜ୍ ଏଗ୍ରିମେଣ୍ଟ ବି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ବା ବହୁତ ଦିନ ହେଲାଣି, କିନ୍ତୁ ସେ ଗୋଟେ ପଇସା ପତ୍ର ମଧ୍ୟ ଦେଉନାହିଁ କିମ୍ବା ଟ୍ରାକ୍ଟର ମଧ୍ୟ ତା ପାଖରେ ନାହିଁ। ସିଏ ଲିଜ୍ ନେଇ ଅନ୍ୟତ୍ର ପୁଣି କାହାକୁ ଲିଜ୍ ଦେଇଛି କିମ୍ବା ତାର କୌଣସି ପ୍ରକାର କରିଛି। ବର୍ତ୍ତମାନ ତାକୁ ଆମେ ରଖି ପଚରା ଉଚରା କରୁଛୁ ଏବଂ ତଦନ୍ତ ଚାଲିଛି। ସେ ଯେହେତୁ ଯେଉଁ ଟ୍ରାକ୍ଟର ଗୁଡ଼ିକ କେଉଁଠି ଅଛି, ସେ ଆମକୁ ସବୁ କହିଲା ପରେ ଆମେ ସବିଶେଷ ବିବରଣୀ ଦେବା।
ଅବସର ଠିକ୍ 7 ଦିନ ପୂର୍ବରୁ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରିଦେବା ପାଇଁ ଦାବି କରିଥିଲେ ଲାଞ୍ଚ। ଆଉ ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ବିଳାସପୂର୍ଣ୍ଣ ଘରର ଦୃଶ୍ୟ। ଘର ତ ନୁହେଁ, ରାଜଉଆସ। ବାବୁ ଘର ଭିତରେ ରହି ସୁଇମିଂ ପୁଲ୍ କରିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ବାବୁ। ଅନ୍ୟପଟେ ବାବୁଙ୍କ ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ବି ଏକାଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ପୁଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରିରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଛି ଆସାମୀ। ଡାକ୍ତରୀ ପରୀକ୍ଷା ଲାଗି ପୁଲିସ ଆସାମୀକୁ ମେଡିକାଲ ନେଇଥିବା ବେଳେ କାନ୍ଥ ଡେଇଁ ଚମ୍ପଟ ମାରିଛି। ଫେରାର ଆସାମୀର ନାଁ ବିଶ୍ୱନାଥ ମାଡ଼କାମୀ। 2020ରେ ଏକ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ। ପରେ ଜାମିନରେ ଆସି ଆଉ ଜେଲ୍ ଫେରି ନଥିଲେ। ଫଳରେ ପୁଲିସ ତାଙ୍କୁ ପୁଣି ଥରେ ଗିରଫ କରିଥିଲା। ହେଲେ ପୁଲିସ ହେଫାଜତରୁ ପୁଣି ଥରେ ଫେରାର ହୋଇଯାଇଛି, ଯାହା ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜିର ପୁରା ଖବରକୁ। ପୁଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରିରେ ଜଣେ ଆସାମୀ ଫେରାର ହୋଇଯାଇଥିବା ନେଇ ସୂଚନା ମିଳୁଛି। ମେଡିକାଲ କାନ୍ଥ ଡେଇଁ ଛୁ ମାରିଲେ ଆସାମୀ ଏବଂ ଡାକ୍ତରୀ ପରୀକ୍ଷା ଲାଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଫେରାର ଆସାମୀ ହେଉଛନ୍ତି ବିଶ୍ୱନାଥ ମାଡ଼କାମୀ। 2020ରେ ଏକ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜାମିନରେ ଆସିଥିଲେ। ଜେଲ୍ ନ ଫେରିବାରୁ ପୁଣି ଗିରଫ ହୋଇଥିଲେ। ଠିକାଦାରଙ୍କର ବେପରବା କାମ ନେଇଗଲା ଜୀବନ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେଇ ଖାଲରେ ପଡ଼ି ଚାଲିଗଲା ନାବାଳକର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହି ଗାଁରେ। ଗାଁର ମାନ ସିଂ ଏବଂ ଦୈତାରୀ ସିଂଙ୍କର 5 ବର୍ଷର ପୁଅ ଶୁକୁରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ ଏବଂ ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଚାଲି ଯାଇଥିଲେ। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ଏ ପାଣିରେ ନାବାଳକ ଜଣକ ବୁଡ଼ି ଯାଇଥିଲେ, ଯାହାଫଳରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକେ ତାଙ୍କୁ ଖାଲ ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅବକାରୀ ପୋଲିସକୁ ବଡ଼ ସଫଳତା, 6 ଲକ୍ଷ ଟଙ୍କାର ଧଳା ଜହର ଧରାପଡ଼ିଛି। ନିଶ୍ଚିନ୍ତ କୋଇଲି ଅବକାରୀ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା ଥାନା ଛତ୍ରବଜାର ନିକଟରେ ନିଶ୍ଚିନ୍ତ କୋଇଲି ଅବକାରୀ ବିଭାଗ ଖବର ପାଇ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 60 ଗ୍ରାମର ବ୍ରାଉନସୁଗାର, ଗୋଟିଏ ବାଇକ୍ ବି ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ଅବଦୁଲ କରିମ। କଟକ ଲାଲବାଗ ଥାନା ଖଡ଼ବିନ ସାହିରେ ତାଙ୍କର ଘର। କଟକରୁ ଆସି ମାହାଙ୍ଗା ଅଞ୍ଚଳରେ ବ୍ରାଉନସୁଗାର ବିକ୍ରି କରୁଥିବା ଅବକାରୀ ପୋଲିସ ଖବର ପାଇ ଅଚାନକ ଚଢ଼ଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହିତ ଗିରଫ ଯୁବକ ସହିତ ସମ୍ପୃକ୍ତ ଥିବା ଅନ୍ୟ ଖୁଚୁରା ଚୋରା ବେପାରୀଙ୍କୁ ମଧ୍ୟ ଅବକାରୀ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି ବୋଲି ସୂଚନା ମିଳିଛି। ରାସନ ସାମଗ୍ରୀ ବଣ୍ଟନକୁ ନେଇକି ବିବାଦ ଦେଖାଦେଇଛି। ଗାଡ଼ି ଏମାଇଙ୍କର ଅଟକାଇଛନ୍ତି ସାଧାରଣ ଲୋକେ। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଲୋକ। ଅଭିଯୋଗ ମୁତାବକ ଭଦ୍ରକ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗକାରୀମାନେ ଏମ୍ଆଇ ଏବଂ ଏସ୍ସିଏସ୍ଓଙ୍କୁ ଘେରିଯାଇ ରାସନ ଅନିୟମିତତା କଥା କହିଥିଲେ, ଯାହାଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବଣ୍ଟନରେ କୌଣସି ପକ୍ଷପାତିତା କରାଯାଇ ନାହିଁ, ବରଂ କିଛି କୁଚକ୍ରୀ ରାସନ ବଣ୍ଟନକୁ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି। ତେବେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି କହିଛନ୍ତି ବିଡିଓ। ବନ୍ଦ ହୋଇଯିବ ବରଗଡ଼ର ସିମେଣ୍ଟ କାରଖାନା, ଯାହାକୁ ନେଇକି ଏବେ ଅସନ୍ତୋଷ ତେଜିବାରେ ଲାଗିଛି। ବରଗଡ଼ ଜିଲ୍ଲାପାଳ ଅଫିସକୁ ଘେରାଉ କରିଛନ୍ତି କର୍ମଚାରୀ। ବରଗଡ଼ ସିମେଣ୍ଟ କାରଖାନା ଆସନ୍ତା ଅଗଷ୍ଟ 19ରୁ କାରଖାନା ବନ୍ଦ ହୋଇଯିବ। କାରଖାନା କର୍ତ୍ତୃପକ୍ଷ ଏନେଇ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରିଛନ୍ତି। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଆଜି ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଥିବା ବେଳେ ସିମେଣ୍ଟ କାରଖାନାକୁ ବନ୍ଦ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଁରେ ପଶି ଉତ୍ପାତ କରୁଛନ୍ତି ଗଜରାଜ, ଖାଇଛନ୍ତି କମ୍ ଏବଂ ଅଧିକ ଫସଲ ପନିପରିବା ନଷ୍ଟ କରିଥିବା ନେଇ ଅଭିଯୋଗ ଆସିଛି। ସୂଚନା ମୁତାବକ ଗତକାଲି ରାତିରେ ନୀଳଗିରି ଡକୁଲଡିହା ଜଙ୍ଗଲରୁ କିଛି ହାତୀ ଜୋକଲଣ୍ଡା ଗାଁରେ ପଶିଥିଲେ ଏବଂ ଗାଁର ଶ୍ରୀକାନ୍ତ ଭୂୟାଙ୍କର ଆମ୍ବ ବଗିଚାରେ ଆମ୍ବ ଖାଇବା ସହିତ ଗଛ ଉପାଡ଼ି ନଷ୍ଟ କରିଛନ୍ତି। ହାତୀମାନେ ସବୁଦିନ ଜଗନ୍ନାଥପୁର, ଜୋକଲଣ୍ଡା, ଜାଉରି ଏବଂ ଗୋକୁଳପାଣି ଗାଁରେ ପଶି ଆମ୍ବ, କଦଳୀ ଆଦି ଫସଲ ନଷ୍ଟ କରୁଛନ୍ତି। ଫସଲକୁ ରକ୍ଷା କରିବା ପାଇଁ ସୌର ବାଡ଼ ଲଗାଇବା ପାଇଁ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାସ୍ତାରେ ହୁତୁହୁତୁଇ ଜଳିଗଲା ତାର ବୋଝେଇ ଟ୍ରକ୍। ତେବେ ଚକା ଫାଟି ଇଏ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳୁଛି। ଚକା ଫାଟି ଗାଡ଼ିରେ ନିଆଁ ଲାଗିଛି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କତଡ଼ା ଡାକବଙ୍ଗଳା ନିକଟରେ ରାସ୍ତାରେ ଜଳିଯାଇଛି ଜିଆଇ ତାର ବୋଝେଇ ଟ୍ରକ୍। ଆଜି ସକାଳେ ଜିଆଇ ତାର ବୋଝେଇ ଟ୍ରକ୍ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିଲା। 55 ନମ୍ବର ଜାତୀୟ ରାଜପଥରେ କତଡ଼ା ବଙ୍ଗଳା ନିକଟରେ ଚକା ଫାଟିବା ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଥିଲା। ଚାଳକ ଏବଂ ହେଲ୍ପର ସୁରକ୍ଷିତ ଥିବାବେଳେ ଟ୍ରକ୍ଟି ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଟ୍ରକ୍ଟି ବି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଛେଣ୍ଡିପଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ସହି ହେବନି ଆଇଆଇସିଙ୍କର ନିର୍ଯାତନା ଏବଂ ଆତ୍ମାହୁତି ପାଇଁ ଧମକ ଦେଇଛନ୍ତି ପୁଲିସ ଅଧିକାରୀ। ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଏସ୍ଆଇ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ବ୍ରହ୍ମପୁର ଥାନାରେ। ବ୍ରହ୍ମପୁର ଆଇଆଇସିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ଥାନାର ଏସ୍ଆଇ। ନିୟମିତ ମାନସିକ ନିର୍ଯାତନା ଦେବା ସହିତ ଦୁର୍ବ୍ୟବହାର କରୁଥିଲେ। କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏସ୍ଆଇ ମନୋରଞ୍ଜନ ପୁହାଣ। ଅସ୍ତରଙ୍ଗରେ ଥମୁନି ମନ୍ଦିରରୁ ଚୋରି। ପୁଣି ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ଆସୁଛି। ମନ୍ଦିର କବାଟ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ଶିଶୁଆ ପଞ୍ଚାୟତର ମା ବାରକୋଟି ଦୁର୍ଗା ମନ୍ଦିରରୁ କବାଟ ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର, ଘଣ୍ଟା ସହିତ ମନ୍ଦିର ହୁଣ୍ଡି ମଧ୍ୟ ଭାଙ୍ଗି ନେଇ ଲୁଟି ନେଇଛନ୍ତି। ଅନ୍ୟପକ୍ଷରେ ଏହି ଶିଶୁଆ ଗାଁର ରାଧାକୃଷ୍ଣ ମଠରୁ ବି ଘଣ୍ଟା ସହିତ ରୂପା ଅଳଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ଗତ ଏକ ସପ୍ତାହ ଭିତରେ ଅସ୍ତରଙ୍ଗ ଥାନା ଇଲାକାରେ 5ଟି ମନ୍ଦିର, ଗୋଟିଏ ମଠରୁ ଚୋରି ହୋଇଛି। ବିଶେଷ କରି ମନ୍ଦିର ସବୁ ଗାଁଠୁ ବାହାରେ ରହୁଥିବା ବେଳେ ଲୁଟେରାମାନେ ସହଜରେ ମନ୍ଦିରରୁ ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଏନେଇ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି ସତ, କିନ୍ତୁ ଚୋରକୁ ଠାବ କରିବାରେ ପୋଲିସ ବିଫଳ ହୋଇଛି। ରାତ୍ରିକାଳୀନ ପେଟ୍ରୋଲିଂ ଅଭାବରୁ ମନ୍ଦିରରେ ଚୋରି ବଢୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ବନ୍ଧକ ସୁନା ଫେରସ୍ତକୁ ନେଇ ଆକ୍ରମଣ, ଜଣେ ଗୁରୁତରଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। କେଉଁଝର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ନୁଆରପାମ୍ସ ଗାଁର ବିଶ୍ୱନାଥ ଓଝା 4-5 ବର୍ଷ ତଳେ ସେହି ଗାଁର ବାବୁଲି ପହିଙ୍କ ନିକଟରେ ସୁନା ବନ୍ଧା ଦେଇ ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ଆଣିଥିବା ଟଙ୍କା ସୁଧ ମୂଳ ସହିତ ଫେରସ୍ତ କରି ସୁନା ଫେରାଇବାକୁ କହିବାରୁ ବାବୁଲି ସୁନା ଫେରସ୍ତ କରିନଥିଲେ, ଯାହାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତରେ ବୈଠକ ବସିବା ପରେ ସୁନା ଫେରସ୍ତ ନ କରିବାରୁ ବିଶ୍ୱନାଥ ଥାନାରେ ଅଭିଯୋଗ କରିଥିଲେ। ଆଜି ବାବୁଲି ପହି ତାଙ୍କ ସ୍ତ୍ରୀ ମିଶି ଏବଂ ପୁଅ ସହିତ ମିଶି ବିଶ୍ୱନାଥଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଏବଂ ପରେ ପରେ ସଙ୍କଟାପନ୍ନ ହେବାରୁ ଅବସ୍ଥା ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ନକଲି ସୁନା ଦେଇ ଋଣ କରିବା ମହଙ୍ଗା ପଡ଼ିଛି, ଦୁଇ ଜଣଙ୍କୁ ବାନ୍ଧିଛି ପୁଲିସ। ଯୁବକ ଦୁଇ ଜଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର। ଏହି ଦୁଇ ଯୁବକ କମର୍ଦା ଗ୍ରାମ୍ୟ ବ୍ୟାଙ୍କରେ ପୂର୍ବରୁ ସୁନା ରଖି ଟଙ୍କା ଋଣ ନେଇଥିଲେ। ପୁଣି ସୁନା ଦେଇ ଟଙ୍କା ନେବାକୁ ଆସିଥିବା ବେଳେ ସୁନାର ଓଜନରୁ ଅଧିକ ଲାଗିବାରୁ ବ୍ୟାଙ୍କ ମ୍ୟାନେଜର ସନ୍ଦେହ କରିଥିଲେ। ଏହାକୁ ନେଇ ବ୍ୟାଙ୍କ ମ୍ୟାନେଜର ସୁନା ଯାଞ୍ଚ କରିବା ପାଇଁ ଏକ ଗହଣା ଦୋକାନୀକୁ ଆଣି ଯାଞ୍ଚ କରିବା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ପରେ ଯୁବକ ଦୁଇ ଜଣଙ୍କ ନାଁରେ ସ୍ଥାନୀୟ କମର୍ଦା ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏବେ ଏହି ଯୁବକଙ୍କ ନାଁରେ ମଧ୍ୟ ଆହୁରି ମାମଲା ଥିବାବେଳେ ବିଭିନ୍ନ ବ୍ୟାଙ୍କରେ ଏଭଳି କାର୍ଯ୍ୟ କରିଥିବା ନେଇ ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। ବ୍ୟାରେଲରେ ତେଲ କଟକଣା, ଚାଷ ଓ ଶିଳ୍ପକୁ ନା ମେଡିକାଲ ଓ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହୋଇଛନ୍ତି ଚାଷୀ। ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ମିଳୁନି ଡିଜେଲ କି ପେଟ୍ରୋଲ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ତେଲ ନେବାକୁ ଅନୁମତି ଅଛି। ହେଲେ ଚାଷ ପାଇଁ ଏବଂ ଶିଳ୍ପ ସଂସ୍ଥା ପାଇଁ ବ୍ୟାରେଲରେ ତେଲ ଦେବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଉଦ୍ୟୋଗୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏଥିପାଇଁ ତେଲ ଟାଙ୍କି ମାଲିକ ଓ କର୍ମଚାରୀମାନେ ପ୍ରତିଦିନ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନିୟମରେ ସରକାର ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ କରନ୍ତୁ ବୋଲି ଦାବି ହୋଇଛି।
ଚାଷ କ୍ଷେତ୍ରକୁ ପେଟ୍ରୋଲକୁ ନା ବର୍ତ୍ତମାନ ଦେଖୁଛନ୍ତି ଯେ ଜଣେ ଚାଷୀ ବର୍ତ୍ତମାନ ଆସିଛନ୍ତି ଏବଂ ବ୍ୟାରେଲ ଧରି ଟାଙ୍କି ପାଖକୁ ଟାଙ୍କି ପରେ ଟାଙ୍କି ବୁଲୁଛନ୍ତି, କିନ୍ତୁ ପେଟ୍ରୋଲ ଟିକେ ତାଙ୍କୁ ମିଳୁନି। ଗୋଟିଏ ପଟେ ବର୍ତ୍ତମାନ ଚାଷବାସର ସମୟ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଚାଷୀ ଚାଷ କରୁଛି ଏବଂ ଅଧାରେ ତାର ପେଟ୍ରୋଲ ମଧ୍ୟ ସରୁଛି, କିନ୍ତୁ ଯେତେବେଳେ ଟାଙ୍କିକି ଆସୁଛି ତାକୁ ସିଧାସଳଖ ମନା କରାଯାଉଛି, କାରଣ ସରକାରଙ୍କର ଏକ ଯେଉଁ ନିର୍ଦ୍ଦେଶନାମା ଆସିଛି ଏବଂ ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଏକ ନିର୍ଦ୍ଦେଶନାମା ରହିଛି ଯେ କେବଳ ମେଡ଼ିକାଲ ଏବଂ ଶିକ୍ଷା କ୍ଷେତ୍ରକୁ ବ୍ୟାରେଲ ମାଧ୍ୟମରେ ପେଟ୍ରୋଲ ଦିଆଯିବ, କିନ୍ତୁ ଅନ୍ୟ କ୍ଷେତ୍ରକୁ ମିଳିବ ନାହିଁ। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଏବଂ କ'ଣ କ'ଣ ସବୁ ବୁଲିଲେ, କ'ଣ ବର୍ତ୍ତମାନ ହଇରାଣ କେମିତି ହେଉଛନ୍ତି ଆପଣ?
ହଇରାଣ ଆଜ୍ଞା ହେଉଛୁ, ତେଲ ଟିକେ ନେଲେ ମେସିନ୍ ଲାଗିଛି, ପାଣି ଶୁଖିଲେ ବିଲ କାମ କରିବୁ, ବିଲ କାମ ଚାଲିଛି, ସେଥି ସକାଶେ ଆସିଛୁ, ପେଟ୍ରୋଲ ଦେବାକୁ ମନା କରୁଛନ୍ତି ଟାଙ୍କି ମାଲିକ।
ଆଚ୍ଛା, ବର୍ତ୍ତମାନ ବିଲରେ ଆପଣଙ୍କର ମେସିନ୍ ରହିଛି?
ଆଜ୍ଞା।
ଏବେ ଅଧାରୁ ବର୍ତ୍ତମାନ ମେସିନ୍ ବନ୍ଦ, କାରଣ ପେଟ୍ରୋଲ ନାହିଁ ବୋଲି। ଏବେ କେତେ ଟାଙ୍କି ବୁଲିଲେଣି, କ'ଣ ପାଇଁ ମନା କରୁଛନ୍ତି ବୋଲି ଆପଣଙ୍କୁ କିଛି କହୁଛନ୍ତି?
ମନା କରୁଛନ୍ତି, ଆମେ ସେମିତି ତେଲ ଦେଇପାରିବୁ ନାହିଁ। ପେଟ୍ରୋଲ ଟାଙ୍କି ପାଇକରା ଯାଇଥିଲି, ଆମର ଖୋର୍ଦ୍ଧା ମାର୍କେଟ ଯାଇଥିଲି, ରିଲାଏନ୍ସ ଯାଇଥିଲି, ସମସ୍ତେ ମନା କଲେ, ସେଇଠୁ ଏଠିକି ଆସିଛି ଆପଣମାନଙ୍କ।
ନା, ଯେ କ'ଣ ପାଇଁ ମନା କରୁଛନ୍ତି ବୋଲି କିଛି କହୁଛନ୍ତି?
ସେ ମନା କରୁଛନ୍ତି ଆମେ ଦଉନୁ, ବୋତଲରେ ବ୍ୟାରେଲରେ ଦଉନୁ। ଆମେ ଚାଷୀ ଲୋକ ଆଜ୍ଞା, ଦେଖନ୍ତୁ ସାଇକେଲ ରହିଛି, ସବୁ ରହିଛି, ଆମେ ସେଥି ସକାଶେ ଆସିଛୁ। ଆମେ କେଉଁ ଅନ୍ୟ ଲୋକ ନୁହଁ କି ଆଉ ବେପାର କରିବାକୁ ଆସିନାହାନ୍ତି, ଆପଣ ସେଇଠି ଦେଖୁଛନ୍ତି।
ନିହାତି ପକ୍ଷେ ଭାବରେ ଗୋଟେ ଚାଷୀ ପାଇଁ ତେଲ ଟିକିଏ ପାଇବା ବା ଗୋଟେ ପଟେ ଚାଷ ସମୟ ମୌସୁମୀ ବର୍ତ୍ତମାନ ଆସିଲାଣି ଏବଂ ବର୍ଷେ ଚାଷ କଲେ ରୋଜଗାର କରିବ, ନିଜର ପରିବାର ପୋଷଣ କରିବ, କିନ୍ତୁ ଚାଷୀ କି ତେଲ ଟିକେ ଟୋପାଏ ପାଇଁ ବର୍ତ୍ତମାନ ନା କରାଯାଉଛି। आप कहाँ से आए हैं और कैसे देख रहे हैं ये सब?
सर, हम लोग तो ऐसे रहने वाले हैं बिहार के। अभी खुर्दा में काम चल रही है, हम लोग का कंस्ट्रक्शन साइट का काम चल रहा है सर। उसमें तेल लेने के बहुत दिक्कत हो रहा है। साइड में मिलने से सरकार से यही गुजारिश है कि साइड में तेल मिलने से अच्छा रहेगा। तेल ख़त्म हो जाने की वजह से काम बंद कर दिया जा रहा है। फिर पुनः गाड़ी में बैरल में तो दिया नहीं जा रहा है, गाड़ी लाने के बाद 100 लीटर मिलता है।
ନିଶ୍ଚୟ ଭାବରେ ଗୋଟେ ପଟେ ଗାଡ଼ିମାନଙ୍କୁ ତେଲ ଦିଆଯାଉଛି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ହେଉ ବା ଅନ୍ୟାନ୍ୟ ସେକ୍ଟରରେ ଯେଉଁ କାମ କରୁଥିବା ଲୋକମାନଙ୍କୁ ସେଠି ଗାଡ଼ି ମାନେ ତେଲ ଟିକେ ମିଳିବା ମୁସ୍କିଲ ହେଇପଡ଼ୁଛି, ଯାହାଫଳରେ ଦେଖୁଛନ୍ତି ଯେ 4-5 କିଲୋମିଟର ଦୂରରେ ଯେତେବେଳେ ଜେସିବି ବା କୌଣସି ମାଧ୍ୟମରେ କାମ ହେଉଛି, ସେମାନଙ୍କର ଗାଡ଼ିରୁ ତେଲ ସରିଲେ ପୁଣି ତାଙ୍କୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ୁଛି। ଆଉ ଯଦି ବା ବାଟରେ କେଉଁଠି ଖରାପ ହେଇଯାଉଛି, ତଥାପି ବ୍ୟାରେଲରେ ମଧ୍ୟ ତାଙ୍କୁ ମିଳୁନି। ସାର୍, ଆପଣମାନେ ତେଲ କାହିଁକି ଦେଉନାହାନ୍ତି? ଇଏ କ'ଣ ନିର୍ଦ୍ଦେଶନାମା ଆପଣଙ୍କ ପାଖକୁ କିଛି ଆସିଛି ନା କେବଳ ଆପଣଙ୍କ ତେଲକୁ ବଞ୍ଚେଇବା ପାଇଁ ଏଭଳି ବ୍ୟବସ୍ଥା?
ନାଇଁ, ତେଲ ବଞ୍ଚେଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ।
ଆମକୁ ଗଭର୍ଣ୍ଣମେଣ୍ଟ କଲେକ୍ଟର ଆଉ ADM ଯେଉଁ ଚିଠି କରିଛନ୍ତି, ୱିଥ୍ କମ୍ପାନୀ ବି ଆମକୁ ଚିଠି କରିଛନ୍ତି କି ଏଇ କମ୍ପାନୀ ଆମର ଚିଠି କରିଛନ୍ତି, କଲେକ୍ଟର ଚିଠି କରିଛନ୍ତି, ଆମେ ରଖିଛୁ ପାଖରେ। ଯେଉଁ କଷ୍ଟମର ମାନେ ଆଗରୁ ଆଗ୍ରିମେଣ୍ଟ କରୁଛନ୍ତି, ସେଠି ଆମେ ତାଙ୍କୁ ଚିଠି ଦେଖାଉଛୁ, ବୁଝେଇକି ଛାଡ଼ୁଛୁ କି ଆମକୁ ନିର୍ଦ୍ଦେଶନାମା ନାହିଁ କି ଆମେ ବ୍ୟାରେଲରେ ତେଲ ଦେବା ପାଇଁ। ପ୍ରଥମ କଥା, କେବଳ ଦିଆହେଉଛି ଏଜୁକେସନାଲ କ୍ଷେତ୍ରରେ ଆଉ ମେଡ଼ିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ, ଏଇସବୁ କ୍ଷେତ୍ରରେ ଆମେ ତେଲ ହିଁ ବ୍ୟାରେଲରେ ଦେଇପାରିବା।
ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।